ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 18 ତାରିଖ, ସୋମବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ସେହିପରି ଭାବେ ଆପଣଙ୍କର ଭଲ ପାଇବା ସପୋର୍ଟ ଜାରି ରଖନ୍ତୁ, କାରଣ ସେଇଭଳି ଆପଣଙ୍କର ଭଲ ପାଇବା ମୋତେ ପ୍ରୋତ୍ସାହନ କରିବ ଆଗକୁ ଏଇଭଳି ଅପଡେଟ୍ ଦେବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ନ୍ୟୁଜ୍ ଦେଖିନେବା। ଦେଖନ୍ତୁ, ପ୍ରଥମ ନ୍ୟୁଜ୍ ରହିଛି, ହୋଟେଲ ପାର୍କିଂରୁ ଗାଡ଼ି ଚୋରି ହେଲେ କ୍ଷୟକ୍ଷତି ଭରିବେ ହୋଟେଲ କର୍ତ୍ତୃପକ୍ଷ। ଏଣିକି ପାର୍କିଂରେ ଗାଡ଼ି ରଖି ଆପଣମାନେ ଆରାମସେ ବୁଲି ପାରିବେ। ଦେଖନ୍ତୁ, ଯଦି ଆପଣମାନେ ହୋଟେଲ ପାର୍କିଂରେ ଗାଡ଼ି ରଖୁଛନ୍ତି, ଯଦି ଆପଣଙ୍କ ଗାଡ଼ି ଚୋରି ହେଉଛି, ଯାହା ବି କ୍ଷୟକ୍ଷତି ଗାଡ଼ିର ଆପଣମାନଙ୍କୁ କ୍ଷୟକ୍ଷତି ଭରିବେ ହୋଟେଲ କର୍ତ୍ତୃପକ୍ଷ, ଯାହାକି ସୁପ୍ରିମକୋର୍ଟ ତରଫରୁ ଶୁଣାଣି ଦିଆଯାଇଛି। ସେକେଣ୍ଡ ଅପଡେଟ୍ ରହିଛି, କାଶ୍ମୀରରେ ରେଳ ସେବା ଆରମ୍ଭ ହୋଇଯାଇଛି। ଦୀର୍ଘ 3 ମାସ ପରେ କାଶ୍ମୀରରେ ରେଳ ସେବା ଆରମ୍ଭ ହେଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ, 320 ଧାରା ଉଚ୍ଛେଦ ପରେ କାଶ୍ମୀରରେ 3 ମାସ ପାଇଁ ରେଳ ସେବା ବନ୍ଦ ହେଇଥିଲା। କିନ୍ତୁ ଏହି ସୋମବାର ମାନେ ଆଜିଠାରୁ ରେଳ ସେବା ପୁଣି ଥରେ ଆରମ୍ଭ ହେଇଛି। ସେ ରେଳ ସେବା ଶ୍ରୀନଗର ସହିତ ଦକ୍ଷିଣ କାଶ୍ମୀର ଦେଇ ରେଳ ଗତି କରିବ ଆଉ ପ୍ରତିଦିନ ଏହି ରେଳ ଗତି କରିବ, ଯାହାକି ଆଜିଠାରୁ ରେଳ ସେବା ଆରମ୍ଭ ହେଇଯାଇଛି। ଥାର୍ଡ ଅପଡେଟ୍ ରହିଛି ଗୋଟେ ଦୁଃଖନୀୟ ଅପଡେଟ୍ ଭାରତ ପାଇଁ, ଯାହାକି ଆଇଇଡି ବିସ୍ଫୋରଣରେ ଯବାନ ଶହୀଦ ହେଇଛନ୍ତି, ତା ସହିତ 2 ଜଣ ଯବାନ ଆହତ ହୋଇଛନ୍ତି। ପାକିସ୍ତାନ ସୁଧୁରିବନି, ପାକିସ୍ତାନ ପୁଣି ଥରେ ଭାରତ ଉପରେ ଆଟାକ୍ କରିଛି। ସେନା ପକ୍ଷରୁ କୁହାଯାଇଛି ଯେ ଯବାନମାନେ ଯେତେବେଳେ ସେନାର ଟ୍ରକରେ ଯାଉଥିବା ବେଳେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଜଣେ ଯବାନ ଶହୀଦ ହେବା ସହିତ 2 ଜଣ ଯବାନ ଆହତ ହେଇଛନ୍ତି। ଆଉ ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରତ ମଧ୍ୟ ଗୁଳି ବର୍ଷା କରିଛି ପାକିସ୍ତାନ ଉପରେ, ତାର ବଦଲା ମଧ୍ୟ ସେ ନେଇଛି, ଯାହାକି ଅପଡେଟ୍ ତରଫରୁ ଜଣାଯାଇଛି। ଫୋର୍ଥ ଅପଡେଟ୍ ରହିଛି, ଏଣିକି ରାଜଧାନୀରେ ଡ୍ରେନ୍ ଜଗିବ ବିଏମ୍ସି ସ୍କ୍ୱାଡ୍। ଭୁବନେଶ୍ୱରକୁ ପରିଷ୍କାର ରଖିବା ପାଇଁ ମହାନଗର ନିଗମ ତରଫରୁ ଏହି କଟକଣା ଜାରି କରାଯାଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ରାଜଧାନୀରେ ଅଳିଆ ଆବର୍ଜନା ଆପଣମାନେ ଲୋକମାନେ ସବୁ ଏଣେ ତେଣେ ଫିଙ୍ଗୁଥିବେ, ସେଥିପାଇଁ ରାଜଧାନୀ ବା ଭୁବନେଶ୍ୱର ଅପରିଷ୍କାର ହେଉଛି। ସେଥିପାଇଁ ବିଏମ୍ସି ସ୍କ୍ୱାଡ୍ ଭୁବନେଶ୍ୱର ଜଗିବ। ଯଦି ଆପଣମାନେ ଧରା ପଡ଼ୁଛନ୍ତି ଅଳିଆ ଫିଙ୍ଗିବାର ଏଣେ ତେଣେ, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 5 ନମ୍ବର ଅପଡେଟ୍ ରହିଛି, ବେଷ୍ଟ ସିଟି ବସ୍ ସର୍ଭିସ ପାଇଁ ଭୁବନେଶ୍ୱରକୁ ପୁରସ୍କାର ମିଳିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଭୁବନେଶ୍ୱରରେ ମୋ ବସ୍ ସେବା ଆରମ୍ଭ ହେଇଥିଲା, ସେଥିପାଇଁ ତାକୁ ଭୁବନେଶ୍ୱରକୁ ସିଟି ବସ୍ ଯେଉଁ ସେଥିପାଇଁ ପୁରସ୍କୃତ ମିଳିଛି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଆୟୋଜିତ ଦ୍ୱାଦଶ ଅବାନ୍ନ ମୋବିଲିଟି ଇଣ୍ଡିଆ କର୍ପୋରେସନରେ ଏହି ପୁରସ୍କାର ମିଳିଛି ମୋ ବସ୍ ସେବାକୁ। 6 ନମ୍ବର ଅପଡେଟ୍ ରହିଛି, ବୁଲବୁଲ କ୍ଷୟକ୍ଷତି ଆକଳନ ପାଇଁ ବର୍ତ୍ତମାନ ସୁଦ୍ଧା ସରକାରୀ କର୍ମଚାରୀ ପହଞ୍ଚି ପାରିଲେନି ଭଦ୍ରକର ବହୁତ ସାରା ଜାଗାରେ, ଯାହାକି ସେଠି କ୍ଷୟକ୍ଷତି ହେଇଥିଲା। ଯେହେତୁ 18 ତାରିଖ ଲାଷ୍ଟ ଡେଟ୍ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରୀ କର୍ମଚାରୀଙ୍କର ଦେଖା ନାହିଁ। ବର୍ତ୍ତମାନ ମାନେ ଲୋକମାନେ ଟେନସନରେ ଅଛନ୍ତି ଯେ ସେମାନଙ୍କର କ୍ଷୟକ୍ଷତି ବର୍ତ୍ତମାନ କିଏ ଭରିବ। 7 ନମ୍ବର ଅପଡେଟ୍ ହେଉଛି, ଡିସେମ୍ବର 1ରୁ ଆରମ୍ଭ ହେବ ମୋ ସରକାର ପାର୍ଟ 2। ତ ଆପଣମାନେ ସମସ୍ତେ ଜାଣିଥିବେ, ମୋ ସରକାର ଆରମ୍ଭ ହେଇଯାଇଥିଲା, ଯେଉଁଠି ଡାକ୍ତରଖାନା ପୋଲିସ ମାନେ କନେକ୍ଟ ହେଇଥିଲା ପ୍ରଥମେ, କିନ୍ତୁ ସେଇ ସଭାରେ ମୋ ସରକାର ପାର୍ଟ 2 ଆରମ୍ଭ ହେଇଯାଇଛି, ଯାହାକି ଆଉ କିଛି ବିଭାଗ ଏଠି ଜଏଣ୍ଟ ହେବା ପାଇଁ ଯାଉଛି, ଯେପରିକି କାଳିଆ ଯୋଜନା, ମମତା, ଖାଦ୍ୟ ସୁରକ୍ଷା, ମିଶନ ଶକ୍ତି, ଏଇଭଳି ଯୋଜନା ସବୁ ମୋ ସରକାର ପାର୍ଟ 2ରେ ଜଏଣ୍ଟ କରାଯିବ। 8 ନମ୍ବର ଅପଡେଟ୍ ଅଛି ଏସ୍ବିଆଇର ମିନିମମ୍ ବାଲାନ୍ସକୁ ନେଇକି। ଯଦି ଆପଣଙ୍କର ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖିବା ପାଇଁ ପଡ଼ିବ। ଯଦି ମେଟ୍ରୋ ସିଟି ସହରରେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ 3000 ଟଙ୍କା ଆପଣମାନେ ଆକାଉଣ୍ଟ ବାଲାନ୍ସ ମେଣ୍ଟେନ୍ ରଖିବେ। ଯଦି ଅଳ୍ପ ଉନ୍ନତ ସହରରେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ 2000 ଟଙ୍କା ମେଣ୍ଟେନ୍ ରଖିବେ। ଯଦି ଗ୍ରାମ ପଞ୍ଚାୟତରେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ 1000 ଟଙ୍କା ଆପଣମାନେ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖିବା ପାଇଁ ପଡ଼ିବ। ଯଦି ଏହାଠାରୁ କମ୍ ବାଲାନ୍ସ ଆପଣମାନେ ନିଜ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟରେ ରଖୁଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଲାଗିବ, ଯାହାକି 7 ଟଙ୍କାରୁ ନେଇକି 15 ଟଙ୍କା ପର୍ଯ୍ୟନ୍ତ ରହିଛି। ତା ସହିତ 18% GST ମଧ୍ୟ ଲାଗିବ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ନିଶ୍ଚିତ ଭାବେ ସଜାଗ ରୁହନ୍ତୁ ଏଥିପ୍ରତି। 9 ନମ୍ବର ଅପଡେଟ୍ ଅଛି ରାନୁ ମଣ୍ଡଲକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ ରାନୁ ମଣ୍ଡଲ, ଯିଏକି ରାତାରାତି ଫେମସ୍ ହେଇଯାଇଥିଲେ। ତ ତାଙ୍କୁ ନେଇକି ତାଙ୍କର ଫଲୋଅର୍ସ ମାନେ ବର୍ତ୍ତମାନ ଟ୍ରୋଲ୍ କରିଛନ୍ତି, ତାଙ୍କୁ ବହୁତ ଗାଳି ଦେଇଛନ୍ତି, କାହିଁକିନା ତାଙ୍କର ଜଣେ ଫଲୋଅର୍ସ ତାଙ୍କୁ ଯେତେବେଳେ ସେଲ୍ଫି ଉଠାଇବା ପାଇଁ କହିଥିଲେ, ତ ରାନୁ ମଣ୍ଡଳ କହିଥିଲେ, ମୁଁ ବର୍ତ୍ତମାନ ସେଲିବ୍ରିଟି, ମୋତେ ଛୁଅନି। ତ ସେଥିପ୍ରତି ଫଲୋଅର୍ସ ମାନେ ତାଙ୍କୁ ବର୍ତ୍ତମାନ ଘୃଣା କରିବାରେ ଲାଗିଛନ୍ତି, ତାଙ୍କର ଫଟୋକୁ ଟ୍ରୋଲ୍ କରିବାରେ ଲାଗିଛନ୍ତି। ଯେଉଁ ନୂଆ ମେକଅପ୍ ବାଲା ଫଟୋ ଆସିଛି, ତ ଆପଣମାନେ ସମସ୍ତେ ଜାଣିଥିବେ। 10 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା ସମସ୍ତ ଚାଷୀ ଭାଇମାନଙ୍କୁ ପଇସା ମିଳିପାରି ନାହିଁ। ତ ଯାହାକି ଅପଡେଟ୍ ରହିଛି, ନଭେମ୍ବର ମାସ ସୁଦ୍ଧା ସମସ୍ତ ଚାଷୀ ଭାଇମାନଙ୍କୁ ସେକେଣ୍ଡ କିସ୍ତି ପଇସା ମିଳିଯିବ। ତ ସେଥିପାଇଁ ଆପଣମାନେ ନିଜ ପଞ୍ଚାୟତରେ ଯାଇକି ଲିଷ୍ଟ ଚେକ୍ କରନ୍ତୁ। ବହୁତ ସାରା ପଞ୍ଚାୟତକୁ ଲିଷ୍ଟ ଯାଇନି, ତେଣୁ ଆପଣମାନେ ନିଜ ସରପଞ୍ଚ ବା ପଞ୍ଚାୟତ ଅଫିସରେ କଣ୍ଟାକ୍ଟ କରନ୍ତୁ। ସେମାନେ ଡିଟେଲ୍ସ ଦେବେ ଯେ କେବେ ଲିଷ୍ଟ ଆସିବ। ଯେଉଁମାନଙ୍କ ଲିଷ୍ଟର ନାଁ ଥିବ, ସେମାନେ ନଭେମ୍ବର ମାସ ଶେଷ ସୁଦ୍ଧା ସେମାନଙ୍କୁ ପଇସା ମିଳିଯିବ। ଯାହାକି ଏଇ 10ଟି ଟପ୍ 10 ଅପଡେଟ୍ ଥିଲା ଆଜିକା ପାଇଁ। ଭିଡ଼ିଓଟି ଟିକେ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।